ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ତିଲେଇମାଲ ଗ୍ରାମର ଝିଅ ଭେଷମତୀ ନାଏକ ଓରମାସ ଅଧୀନରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳୀ ଯୋଜନାରେ ପ୍ରଶିକ୍ଷିତ ଜଣେ ସଫଳ ପ୍ରାର୍ଥୀ ଭାବେ ସ୍ୱାଧୀନତା ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ମାନ୍ୟବର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ପ୍ରତିଷ୍ଠିତ ଆଟ୍ ହୋମ୍ ରିସେପସନରେ ଯୋଗଦେବା ପାଇଁ ଆମନ୍ତ୍ରିତ ହୋଇଥିଲେ। ତାଙ୍କର ଏହି ଆମନ୍ତ୍ରଣ ଜଣେ ଗ୍ରାମୀଣ ଯୁବତୀଙ୍କ ଦକ୍ଷତା ବିକାଶରୁ ଆରମ୍ଭ କରି ସଫଳ କର୍ମଜୀବନ ପର୍ଯ୍ୟନ୍ତର ପ୍ରେରଣାଦାୟୀ ଯାତ୍ରାର ବଳିଷ୍ଠ ପ୍ରମାଣ। ସୂଚନାଯୋଗ୍ୟ ଯେ, ଓଡ଼ିଶାରେ ଡିଡିୟୁ-କେଜେୱାଇ କାର୍ଯ୍ୟକ୍ରମଟି ଓଡ଼ିଶା ସରକାରଙ୍କ ସହଯୋଗରେ Odisha Rural Development and Marketing Society ORMAS ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଗ୍ରାମୀଣ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ଏବଂ ସ୍ଥାୟୀ ଜୀବିକା ସୃଷ୍ଟି ଉପରେ କ୍ରମାଗତ ଭାବେ ଗୁରୁତ୍ୱ ଦେଉଅଛି। ସେ 2016 ମସିହାରୁ ଡିଡିୟୁ-ଜିକେୱାଇ ଅଧୀନରେ ହସ୍ପିଟାଲିଟି ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ PIA Multicare Services India Private Limited, Bhubaneswar ମାଧ୍ୟମରେ ପ୍ରଦାନ କରାଯାଇଥିଲା। ପାରିବାରିକ ଓ ଆର୍ଥିକ ପରିସ୍ଥିତି ଯୋଗୁଁ ସେ ଉଚ୍ଚଶିକ୍ଷା ଜାରି କରିପାରିନଥିଲେ। ତେଣୁ ଦକ୍ଷତା ବିକାଶକୁ ନିଯୁକ୍ତି ଓ ଆର୍ଥିକ ସ୍ୱାବଲମ୍ବନର ମାଧ୍ୟମ ଭାବି ବାଛି ନେଇଥିଲେ। ପ୍ରଶିକ୍ଷଣ ସମାପ୍ତ କରିବା ପରେ ସେ ତାମିଲନାଡୁର ଉଟିରେ ମାସିକ 6000 ଦରମାରେ ନିଜର କର୍ମଜୀବନ ଆରମ୍ଭ କରିଥିଲେ। ପ୍ରାୟ ଏକ ଦଶନ୍ଧି ଧରି ନିଷ୍ଠା, ପରିଶ୍ରମ ଓ ବୃତ୍ତିଗତ ଅଭିଜ୍ଞତା ହାସଲ କରିବା ପରେ ବର୍ତ୍ତମାନ ସେ ଆଇଆଇଏମ୍ ସମ୍ବଲପୁରରେ କାର୍ଯ୍ୟରତ ଅଛନ୍ତି ଏବଂ ମାସିକ 35,000 ଆୟ କରୁଛନ୍ତି। ନିଜ ଆୟ ମାଧ୍ୟମରେ ସେ ପରିବାରକୁ ସହଯୋଗ କରିବା ସହ ଜୀବନଯାପନର ମାନରେ ଉନ୍ନତି ଆଣିଛନ୍ତି ଏବଂ ଏହି ଆର୍ଥିକ ସ୍ଥିରତା ହାସଲ କରିପାରିଛନ୍ତି। ଡିଡିୟୁ-ଜିକେୱାଇର ପ୍ରଶିକ୍ଷଣ ନେଇ ନିଜ କର୍ମଜୀବନରେ ସଫଳତା ହାସଲ କରିଥିବା ଭେଷମତୀ ନାଏକଙ୍କ ଯାତ୍ରା ଓଡ଼ିଶା ସମେତ ସମଗ୍ର ଦେଶର ଗ୍ରାମୀଣ ଯୁବପିଢ଼ି ପାଇଁ ଏକ ପ୍ରେରଣା। ତାଙ୍କର ଏହି ଯାତ୍ରା ପ୍ରମାଣ କରେ ଯେ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ଓ ନିରନ୍ତର ପ୍ରୟାସ ଯୁବକ ଯୁବତୀଙ୍କୁ ସାମାଜିକ ଓ ଆର୍ଥିକ ଆହ୍ୱାନକୁ ଅତିକ୍ରମ କରି ସ୍ୱାବଲମ୍ବନ ଦିଗରେ ଆଗେଇ ନେଇପାରେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଆଟ୍ ହୋମ୍ ରିସେପସନକୁ ତାଙ୍କର ଆମନ୍ତ୍ରଣ ଓଡ଼ିଶା ପାଇଁ ଗର୍ବର ବିଷୟ ହେବା ସହ ଓଡ଼ିଶା ସରକାର ଓ ଓରମାସର ସହଯୋଗରେ ଡିଡିୟୁ-ଜିକେୱାଇର ସଫଳ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଭାବେ ପରିଗଣିତ ହୋଇପାରିଛି। ତାଙ୍କର ସଫଳତାର କାହାଣୀ ପ୍ରମାଣ କରେ ଯେ ଦକ୍ଷତା ବିକାଶ ଗ୍ରାମୀଣ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି, ଆର୍ଥିକ ସଶକ୍ତିକରଣ ଓ ସମ୍ମାନଜନକ ଜୀବିକାର ଏକ ନୂଆ ପଥ ସୃଷ୍ଟି କରିପାରିଛି।